ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଅଖଣ୍ଡମଣ୍ଡଳାକାରं ବ୍ୟାପ୍तं येन ଚରାଚରं ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ମଞ୍ଚାସୀନ ସମସ୍ତ ସାଧୁ ସନ୍ଥ ସନ୍ନ୍ୟାସୀ ବୈଷ୍ଣବଙ୍କ ଚରଣରେ ଏ ସେବକର ସାଷ୍ଟାଙ୍ଗ ପ୍ରଣିପାତ ଏବଂ ପୂଜ୍ୟ ବାବା ସତ୍ୟାନନ୍ଦ ଦାସ ମହାରାଜାଙ୍କର ଇଏ ସୁବର୍ଣ୍ଣ ଜୟନ୍ତୀ ଅର୍ଥାତ୍ 50ତମ ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଏବଂ ବହୁତ ବହୁତ ଅଭିନନ୍ଦନ। ଆଜି ଏ ସେବକର ଅତି ପବିତ୍ର ସୁଯୋଗ, ଜଳକା ପୀଠରେ ବାବାଙ୍କର ଦର୍ଶନ, ପ୍ରଥମ ଥର ପାଇଁ ଏ ପୀଠକୁ ଆଗମନ ଏବଂ ଆପଣମାନେ ଏତେ ସଂଖ୍ୟାରେ ଆସିଛନ୍ତି ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିବା ପାଇଁ, ସେଥିପାଇଁ ଆପଣ ସମସ୍ତଙ୍କୁ ଏ ସେବକର ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ। ଆଜି ସନ୍ଧ୍ୟାର ଏହି ଉଦ୍ଘାଟନୀ ପର୍ବରେ ପୂଜ୍ୟ ସାଧୁ ସନ୍ଥମାନେ ସବୁ କଥା କହିସାରିଛନ୍ତି, ଆଉ ଅଧିକ କହିବାର କିଛି ଆବଶ୍ୟକତା ନାହିଁ। ସମୟ ବି ଇଏ ସଭାର ସରିଗଲାଣି, ତେଣୁ ସାମାନ୍ୟ କିଛି ଭାବନା ଏ ସେବକ ଆପଣଙ୍କ ସମ୍ମୁଖରେ ରଖିବ, ଯାହା ପୂର୍ବରେ ମଧ୍ୟ ପୂଜ୍ୟ ସନ୍ଥ ମଣ୍ଡଳୀ କହିସାରିଛନ୍ତି। ଗୋଟିଏ ସିଦ୍ଧାନ୍ତ ଆପଣଙ୍କ ସମ୍ମୁଖରେ ଯାହା ଆଜିର ଏହି ସଭାରେ ଉପସ୍ଥାପନା ହେଲା, ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ପରମାତ୍ମା, ପରମେଶ୍ୱର, ପରମ ବ୍ରହ୍ମ। ଅର୍ଥାତ୍ ଯେତେ ସବୁ ଦେବାଦେବୀ ମାନବ ସମାଜ ଉପାସନା କରୁଛନ୍ତି, ପୂଜା କରୁଛନ୍ତି, ସମସ୍ତଙ୍କୁ ଯଦି ଆମେ ଏକତ୍ର କରିଦେବା ତାହେଲେ ସିଏ ହେଇଯିବେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଏବଂ ସେହି ଏକ ତତ୍ତ୍ୱ ଇଏ ଚତୁର୍ଦ୍ଧା ବିଗ୍ରହରେ ଆମକୁ ଦର୍ଶନ ଦେଇଛନ୍ତି। ଏବଂ ଇଏ ସବୁର ରହସ୍ୟ ଯେମିତି ଆପଣ ଶୁଣିଲେ, ଆମର ସନାତନ ବୈଦିକ ଶାସ୍ତ୍ରର ପ୍ରମାଣ ଦ୍ୱାରା ଆମେ ଜାଣିପାରୁଛେ। କିଛି ସମୟ ପୂର୍ବେ ଆମର ଉତ୍କଳବାସୀମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବାସ୍ତବ ଶାସ୍ତ୍ରୀୟ ସିଦ୍ଧାନ୍ତ, ତତ୍ତ୍ୱ, ତଥ୍ୟ ବିଷୟରେ ଅବଗତ ନଥିଲେ, ଯାହା ଆମର ପୂର୍ବ ବକ୍ତାମାନେ କହିଛନ୍ତି। ଆମର ଭାଗବତ ଆଶ୍ରମର ବରେଣ୍ୟ ସନ୍ଥ ବୈଷ୍ଣବ ଶ୍ରେଷ୍ଠ ପୂଜ୍ୟ ବାବା ଚୈତନ୍ୟ ଚରଣ ଦାସ ମହାରାଜ ପ୍ରଥମେ ଆରମ୍ଭ କଲେ ନିକଟ ସମୟରେ ସ୍କନ୍ଦ ପୁରାଣ ଆଧାରିତ ଏ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟ ପ୍ରବଚନ କାର୍ଯ୍ୟକ୍ରମ ବିଭିନ୍ନ ସ୍ଥାନରେ, ଏବଂ ତାଦ୍ୱାରା ଉତ୍କଳର ଭକ୍ତମାନେ ଜାଣିଲେ ଯେ ଏଇଭଳିଆ ଗୋଟେ ଗ୍ରନ୍ଥ ଅଛି, ବେଦବ୍ୟାସ ରଚିତ ଶାସ୍ତ୍ର, ଯାହାଦ୍ୱାରା ମହାପ୍ରଭୁଙ୍କର ବାସ୍ତବ ତଥ୍ୟ ଆମେ ଜାଣିପାରିବା। ତା ପୂର୍ବରୁ ଆମର ପ୍ରବକ୍ତାମାନେ ତାଙ୍କର ନିଜର ଭାବନାକୁ ନେଇକି ବିଭିନ୍ନ ପ୍ରବଚନ ମାଧ୍ୟମରେ ମହାପ୍ରଭୁଙ୍କର ମହିମା ଗାନ କରୁଥିଲେ, କିନ୍ତୁ ଶାସ୍ତ୍ରର ଯେଉଁ ସିଦ୍ଧାନ୍ତ, ଶାସ୍ତ୍ରର ଯେଉଁ ବାକ୍ୟ ରହୁଛି ତା ବିଷୟରେ ଆମର ଉତ୍କଳ ପ୍ରଦେଶର ଭକ୍ତମାନେ ଅବଗତ ହେଇପାରିଲେ ନଥିଲେ। ଆଉ ଉତ୍କଳରେ ଯଦି ପ୍ରଚାର ହେଉନାହିଁ, ତାହେଲେ ସମଗ୍ର ଭାରତ ଆଉ ବିଶ୍ୱରେ ବି ପ୍ରଚାର ହେଉନାହିଁ। ଆମର ଅନେକ ସାଧୁ ସନ୍ଥ ପଣ୍ଡିତମାନେ ୟା ଉପରେ ଚିନ୍ତନ କରି ଏଇ ନିଷ୍ପତ୍ତିରେ ପହଞ୍ଚିଲେ ଯେ ଶ୍ରୀମଦ୍ ଭାଗବତ, ଶ୍ରୀ ରାମଚରିତ ଆଉ ଶ୍ରୀ ରାମଚରିତ ମାନସ ବା ରାମାୟଣର କଥା ଯେମିତି ଗୋଟେ ଶାସ୍ତ୍ରୀୟ ପଦ୍ଧତିରେ ସମଗ୍ର ବିଶ୍ୱରେ ପ୍ରଚାରିତ ହେଉଛି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କଥା କାହିଁକି ନ ହେଇପାରିବ? ତେଣୁ ଆମର ବିଶିଷ୍ଟ ସନ୍ଥମାନେ ଆଉ ମୁକ୍ତି ମଣ୍ଡପର ବରେଣ୍ୟ ପଣ୍ଡିତମାନେ ମହାମାନ୍ୟ ପରମ ପୂଜ୍ୟପାଦ ଜଗତଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ମହାରାଜଙ୍କର ଉପଦେଶ ଦିଗ୍ଦର୍ଶନ ଦ୍ୱାରା ଅନୁପ୍ରାଣିତ ହେଇ ଏହି ବିଷୟରେ ଚିନ୍ତନ କଲେ। ଶ୍ରୀମନ୍ଦିର ପ୍ରଶାସନ ବି ଏହି କାର୍ଯ୍ୟକ୍ରମରେ ଯୋଗଦାନ କଲେ। ସେତେବେଳକୁ ଆମର ପୂଜ୍ୟ ବାବା ସଚିଦାନନ୍ଦ ଦାସ ମହାରାଜ ଆମର ଶ୍ରୀମନ୍ଦିର ପରିଚାଳନା ସମିତିର ବରେଣ୍ୟ ସଦସ୍ୟ ମଧ୍ୟ ଥିଲେ ଏବଂ ସାଧୁସନ୍ଥ ପଣ୍ଡିତମାନଙ୍କର ଚର୍ଚ୍ଚା ଆଲୋଚନା ପରେ ଇଏ ପାଞ୍ଚରାତ୍ର ପଦ୍ଧତି ସମସ୍ତଙ୍କ ସମ୍ମୁଖରେ ଆସିକି ଉପସ୍ଥିତ ହେଲା। ଅବଶ୍ୟ ଯେମିତି ଆପଣ ଶୁଣିଛନ୍ତି, ପୂଜ୍ୟ ବାବା ସଚିଦାନନ୍ଦ ଦାସ ମହାରାଜଙ୍କର ଏଥିରେ ମୁଖ୍ୟ ଯୋଗଦାନ ରହିଥିଲା ଏବଂ ତାଙ୍କର ସୁଚିନ୍ତିତ ମତ ଏବଂ ଭାବନା ଦ୍ୱାରା ଇଏ ପାଞ୍ଚରାତ୍ରର ବିଧାନ ପଦ୍ଧତି ଖଞ୍ଜା ହେଲା, ଯାହାକୁ ସମସ୍ତେ ଗ୍ରହଣ କଲେ ଏବଂ ୟାର ଏକ ପୂର୍ଣ୍ଣାଙ୍ଗ ରୂପ ଭକ୍ତମାନଙ୍କର ସମ୍ମୁଖରେ ଉପସ୍ଥାପନା କରାଗଲା 2012 ମସିହା ଆମର ଶ୍ରୀକ୍ଷେତ୍ର ଶରଧାବାଲିଠାରେ, ଯେଉଁଥିରେ ଏ ପଦ୍ଧତି ଉଦ୍ଘାଟନ ହେଲା। ତାପରେ ଆମର ସମଗ୍ର ଉତ୍କଳ ପ୍ରଦେଶ, ଭାରତର ବିଭିନ୍ନ ସ୍ଥାନରେ ଏବଂ ଭାରତ ବାହାରେ ମଧ୍ୟ ଯୋଜନା ଅଛି ପ୍ରଚାର କରିବାକୁ। ମହାପ୍ରଭୁଙ୍କର ପ୍ରଚାର ପ୍ରସାରର କାର୍ଯ୍ୟକ୍ରମ ଚାଲି ରହିଛି। ୟା ଭିତରେ ପୂଜ୍ୟ ବାବା ସତ୍ୟାନନ୍ଦ ଦାସ ମହାରାଜ ତାଙ୍କର ସେବା ଦ୍ୱାରା ଆଜି ଏଠାରେ 50ତମ ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର ଆରମ୍ଭ କରୁଛନ୍ତି। ସେଥିପାଇଁ ଆମେ ପୂଜ୍ୟ ବାବାଙ୍କୁ ବହୁତ ବହୁତ ଅଭିନନ୍ଦନ ଏବଂ ସାଧୁବାଦ ଜ୍ଞାପନ କରିବା। ପୂଜ୍ୟ ବାବା ସତ୍ୟାନନ୍ଦଙ୍କ ଭଳିଆ ଆମର ବିଭିନ୍ନ ସ୍ଥାନରେ ଅନେକ ସାଧୁସନ୍ଥ ମଧ୍ୟ ଏ ପାଞ୍ଚରାତ୍ର ପ୍ରଚାରକୁ ଆଗେଇ ନେଉଛନ୍ତି। ପାଞ୍ଚରାତ୍ର ପ୍ରବଚନ ମାଧ୍ୟମରେ ଆମେ ଆମର ପ୍ରଭୁଙ୍କ ବିଷୟରେ ଜାଣିପାରିବା। ପ୍ରଭୁଙ୍କ ବିଷୟରେ ଜାଣିପାରିଲେ ହିଁ ଆମର ପ୍ରଭୁଙ୍କ ପ୍ରତି ଆମର ଶ୍ରଦ୍ଧା ଏବଂ ଶୁଦ୍ଧ ଭକ୍ତି ଜାଗ୍ରତ ହୋଇପାରିବ। ଯାହାଙ୍କ ବିଷୟରେ ଆମେ ଜାଣିନାହୁଁ କିଛି, ତାଙ୍କୁ ଆମେ ବା ଭଲ ପାଇବା କେମିତି? ତେଣୁ ଭଲ ପାଇବାକୁ ହେଲେ ତାଙ୍କ ବିଷୟରେ ଆମେ ଠିକ୍ ଠିକ୍ ତଥ୍ୟ ଜାଣିବା, ବୁଝିବା ଏବଂ ତାର ମାର୍ଗ ହେଉଛି ଶାସ୍ତ୍ର। ଶାସ୍ତ୍ର ହେଉଛି ପ୍ରମାଣ। ଇଏ ହେଉଛି ଆମର ସନାତନ ଧର୍ମର ପରମ୍ପରା। ପ୍ରତ୍ୟେକ ଧର୍ମ ବି ଯଦି ଆମେ ଦେଖିବା, ଯେକୌଣସି ଧର୍ମ ହେଉ, ଯେକୌଣସି ସମ୍ପ୍ରଦାୟ ହେଉ, ଶାସ୍ତ୍ରର ଆଧାରରେ, ଶାସ୍ତ୍ରର ବାକ୍ୟ, ଶାସ୍ତ୍ରର ସିଦ୍ଧାନ୍ତ ଅନୁସାରେ ସେମାନେ ଧର୍ମର ପଥରେ ଚାଲିଥାନ୍ତି। ତେଣୁ ମହାପ୍ରଭୁଙ୍କର ଯଦି କୃପାର ପାତ୍ର ହେବା, ତାହେଲେ ଆସନ୍ତୁ ଆମେ ଏ 5 ଦିନ ଧରି ପୂଜ୍ୟ ବାବାଙ୍କର, ବାବା ସତ୍ୟାନନ୍ଦ ମହାରାଜଙ୍କର ପ୍ରବଚନରେ ଉପସ୍ଥିତ ରହି ଅତି ଶାନ୍ତିପୂର୍ଣ୍ଣ ଭାବରେ ଆଉ ଭକ୍ତିର ସହିତ ଆମେ ଶ୍ରବଣ କରିବା। ଆଜି ଆପଣମାନେ ଏତେ ସଂଖ୍ୟାରେ ଆସିଛନ୍ତି, ଆନନ୍ଦର କଥା। କିନ୍ତୁ ଏ ସେବକ ବହୁତ ପ୍ରସନ୍ନ ହେବ ଯଦି ଆମେ ସୂଚନା ପାଇବା ଯେ ଆସନ୍ତାକାଲି ମଧ୍ୟ ଆପଣ ସମସ୍ତେ ଏଠାରେ ଉପସ୍ଥିତ ରହିଛନ୍ତି। ତା ପରଦିନ ଆଉ ତା ପରଦିନ, ଏଇଭଳିଆ ଆସନ୍ତାକାଲିଠାରୁ 5 ଦିନ ଧରି ଯେଉଁ ପାଞ୍ଚରାତ୍ର ପ୍ରବଚନ ହେବ, ଆଜି ଯେମିତି ଆପଣମାନେ ଆସିଛନ୍ତି ଏବଂ ଅତି ଭକ୍ତିର ସହିତ ପୂଜ୍ୟ ସନ୍ତ ମଣ୍ଡଳୀଙ୍କ ପ୍ରବଚନ ଶ୍ରବଣ କରିଛନ୍ତି, ଠିକ୍ ସେହିଭଳିଆ ଆସନ୍ତା 5 ଦିନ ମଧ୍ୟ ଆପଣମାନେ ଉପସ୍ଥିତ ରହି ମହାପ୍ରଭୁଙ୍କର ମହିମା ଶ୍ରବଣ କରିବେ। କାର୍ଯ୍ୟକ୍ରମ ଯାହା ଆପଣମାନେ ଜାଣିଲେ, ସକାଳ 7ଟା ବେଳକୁ 1 ଘଣ୍ଟା ଧରି ଶ୍ରୀ ଜଗନ୍ନାଥ ଭକ୍ତି ସରିତା, ଆମର ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟ ଯେଉଁ 60ଟି ଅଧ୍ୟାୟ ଅଛି, ତାର ଦଶମ ଅଧ୍ୟାୟର କିଛି ଅଂଶ ଯେଉଁଥିରେ ଭକ୍ତି ତତ୍ତ୍ୱ ରହିଛି। ଦେବଋଷି ନାରଦ ମହାରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ଚାରି ପ୍ରକାର ଭକ୍ତି ବିଷୟରେ ଜ୍ଞାନ ଦେଉଛନ୍ତି, ଉପଦେଶ ଦେଉଛନ୍ତି। ଅତି ସୁନ୍ଦର ଭକ୍ତି ତତ୍ତ୍ୱ କଥା। ତାହା ସକାଳ 7ଟାରୁ 8ଟା ପୂଜ୍ୟ ବାବାଙ୍କର ପ୍ରବଚନ ମାଧ୍ୟମରେ ଶ୍ରବଣ କରିବେ। ଏବଂ ମୂଳ ଯେଉଁ ମହାପ୍ରଭୁଙ୍କର ଲୀଳା ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟ 60 ଅଧ୍ୟାୟ, ପ୍ରତ୍ୟେକ ଦିନ କିଛି କିଛି ଅଧ୍ୟାୟ ଶ୍ରବଣ କରି 5 ଦିନରେ ସମ୍ପୂର୍ଣ୍ଣ 60 ଅଧ୍ୟାୟର ପ୍ରବଚନ ଆପଣମାନେ ଶ୍ରବଣ କରିବେ। ତା ସହିତ ତ ରହିଛି ସଂକୀର୍ତ୍ତନ କାର୍ଯ୍ୟକ୍ରମ, ଯଜ୍ଞ କାର୍ଯ୍ୟକ୍ରମ, ପାରାୟଣ କାର୍ଯ୍ୟକ୍ରମ, ଠାକୁରଙ୍କର ସେବା ପୂଜା ଉପାସନା କାର୍ଯ୍ୟକ୍ରମ। ଆପଣଙ୍କର ସୁବିଧା ଅନୁସାରେ ଆପଣମାନେ ଯୋଗଦାନ କରିବେ। କିନ୍ତୁ ମୁଖ୍ୟତଃ ରହୁଛି ସକାଳର 7ରୁ 8 ପ୍ରବଚନ ଆଉ ସନ୍ଧ୍ୟା 7ରୁ 8:45 ସନ୍ଧ୍ୟା ପ୍ରବଚନ। ଏ ସେବକର ନିବେଦନ, ଆପଣମାନେ ସମସ୍ତେ ଆସିକି ଏଥିରେ ଯୋଗଦାନ କରିବେ। କିନ୍ତୁ କେତେ ଆମେ ୟାର ଲାଭ ପାଇବା, ଅର୍ଥାତ୍ କେତେ ଆମେ ମହାପ୍ରଭୁଙ୍କ କୃପା ପାତ୍ର ହେଇପାରିବା, ନିର୍ଭର କରିବ ଆମର ଅନ୍ତରର ପବିତ୍ରତା ଉପରେ। ଯେଉଁ ମାଠିଆଟି ଉପରକୁ ମୁହଁ କରିକି ରହିଛି, ବର୍ଷା ପାଣି ସମ୍ପୂର୍ଣ୍ଣ ଗ୍ରହଣ କରୁଛି। ଯେଉଁ ମାଠିଆଟା ଟିକେ ଅଣେଇକି ରହିଛି, କିଛି ଅଂଶରେ ପାଣି ପ୍ରବେଶ କରୁଛି। ଆଉ ଯେଉଁ ମାଠିଆଟି ପୁରା ଓଲଟା ରହିଛି, ପାଣି ପ୍ରବେଶ କରିବ ନାହିଁ। ତେଣୁ କେତେ ମାତ୍ରାରେ ଆମେ କୃପାର ପାତ୍ର ହେଇପାରିବା ନିର୍ଭର କରୁଛି ଆମ ଉପରେ। କିନ୍ତୁ ମହାପ୍ରଭୁ ଏବଂ ଗୁରୁଦେବ ଆମକୁ ସୁଯୋଗ ଦେଇ ଦେଉଛନ୍ତି।
ସେଥିପାଇଁ ଆମେ ଏଠାରେ ଉପସ୍ଥିତ ରହିଲୁ। କିନ୍ତୁ ଆସନ୍ତା 5 ଦିନ ଯଦି ଆମେ ଉପସ୍ଥିତ ରହିବା ଏବଂ ଶ୍ରଦ୍ଧାର ଏବଂ ଭକ୍ତିର ସହିତ ଆମେ ପ୍ରବଚନକୁ ଶ୍ରବଣ କରିବା ଏବଂ 5 ଦିନ କାର୍ଯ୍ୟକ୍ରମ ସରିଲା ପରେ ଆମର ଜୀବନକୁ ଆଧ୍ୟାତ୍ମିକ ପଥରେ ଆମେ ଆଗେଇ ନେବା, ତାହେଲେ ନିଶ୍ଚିତ ଭାବରେ ଆମେ ମହାପ୍ରଭୁଙ୍କର କୃପା ପାଇବା। ଆଜି ଯେଉଁ ଗୋଟିଏ ଛୋଟିଆ ପୁସ୍ତିକା ପୂଜ୍ୟ ସ୍ୱାମୀଜୀ ଉନ୍ମୋଚନ କଲେ, ଅମୃତବାଣୀ, ସେଇ ଛୋଟିଆ ପୁସ୍ତିକାରେ ଅନେକ ଗୁଡ଼ିକ ଉପଦେଶ ଆମ ପାଇଁ ଦିଆଯାଇଛି, ଯାହା ସନାତନ ଧର୍ମର ଶାସ୍ତ୍ର, ଯେତିକି ଧର୍ମ ଅଛି ସବୁ ଧର୍ମର ଶାସ୍ତ୍ରର ନିର୍ଯାସ ଆମ ପାଇଁ କ'ଣ ସାଧନ କଲେ, କ'ଣ କାର୍ଯ୍ୟକ୍ରମ ଦୈନିକ କଲେ ଆମେ ବାସ୍ତବରେ ମହାପ୍ରଭୁଙ୍କର କୃପା ପାଇପାରିବା, ତା'ର ଗୋଟେ ଅତି ଶ୍ରେଷ୍ଠ ବିଧାନ ସେଥିରେ ଦିଆଯାଇଛି। ଏ ସେବକର ନିବେଦନ, ଆପଣ ତାକୁ ପଢ଼ିବେ ଏବଂ ଯେତିକି ସମ୍ଭବ ଅଧିକରୁ ଅଧିକ ମାତ୍ରାରେ ନିଜ ଜୀବନରେ ଆଣିବେ। ଯଦି ଆମର ଅନ୍ତରର ପବିତ୍ରତା ପାଇଁ ଆମେ ଉଦ୍ୟମ କରିବା ନାହିଁ, ତାହେଲେ ଠାକୁରଙ୍କର ମହାପ୍ରଭୁଙ୍କର କୃପାର ପାତ୍ର ହେଇପାରିବା ନାହିଁ। ତେଣୁ ଏ ପ୍ରବଚନ ଶୁଣିବା ସହ ଆସନ୍ତୁ ଆମର ଜୀବନକୁ ଆମେ ଆଧ୍ୟାତ୍ମିକ ପଥରେ ଆଗେଇ ନେବା ଏବଂ ଗୁରୁଦେବ ଯେଉଁ ଉପଦେଶ ଦେଉଛନ୍ତି ସେ ସବୁ ହେଉଛି ବେଦ ବେଦାନ୍ତର ସିଦ୍ଧାନ୍ତ, ତାକୁ ଆମେ ଜୀବନରେ ଗ୍ରହଣ କରିବା। ଏ ସବୁ କଥା ସେ ଛୋଟିଆ ପୁସ୍ତକରେ ସଂକ୍ଷିପ୍ତରେ ଦିଆଯାଇଛି। ଏବଂ ଆଜି ଯେଉଁ ଶୁଭ ବାର୍ତ୍ତା ଗୁରୁଦେବଙ୍କର ବାଣୀ, ଏହା ମଧ୍ୟ ଆପଣଙ୍କୁ ଷ୍ଟଲରେ ମିଳିବ। ଇଏ ସବୁ ଯଦି ଆମର ଜୀବନରେ ଆସିବ, ତାହେଲେ ଏ 5 ଦିନ ଧରି ଯାହା ଆମେ ଶ୍ରବଣ କରିବା ତାର ଫଳ ନିଶ୍ଚିତ ଭାବରେ ଆମେ ପାଇପାରିବା। ତେଣୁ ଏ ପାଞ୍ଚରାତ୍ରର ଉଦ୍ଦେଶ୍ୟ କ'ଣ? ଉଦ୍ଦେଶ୍ୟ ହେଉଛି ଆମର ଜୀବନର ପରିବର୍ତ୍ତନ। ଆମେ ଯେମିତି ଅଛୁ ଆଉ ଟିକେ କେମିତି ଆମେ ଭଲ ହେଇପାରିବା, ଆମର ଅନ୍ତରରେ କେମିତି ଆଉ ଟିକେ ଭକ୍ତି ଜାଗରଣ ହେଇପାରିବ, ଆଉ ସେ ଭକ୍ତି କେମିତି ବଢ଼ି ବଢ଼ି ଚାଲିବ। ଯେତିକି ମାତ୍ରାରେ ଆମର ଅନ୍ତଃକରଣ ଶୁଦ୍ଧ ହେବ, ସେତିକି ମାତ୍ରାରେ ଆମର ଭକ୍ତି ମହାପ୍ରଭୁଙ୍କ ପ୍ରତି ହେବ, ଆଉ ଯେତିକି ମାତ୍ରାରେ ଆମର ଭକ୍ତି ହେବ, ସେତିକି ମାତ୍ରାରେ ମହାପ୍ରଭୁଙ୍କର କୃପା ଆମେ ପାଇପାରିବା। ଏଥିରେ କୌଣସି ସନ୍ଦେହ ରଖନ୍ତୁ ନାହିଁ। ଆମେମାନେ ଭୁଲ କରିପାରିବା, ତ୍ରୁଟି ହେଇପାରିବ, କିନ୍ତୁ ମହାପ୍ରଭୁଙ୍କ ତରଫରୁ କେବେ ହେଲେ କୌଣସି ଭୁଲ ସମ୍ଭବ ନୁହଁ, ତ୍ରୁଟି ସମ୍ଭବ ନୁହଁ। ଯେତିକି ଆମର ଯୋଗ୍ୟତା ପାଇବାର ଅଧିକାର ମହାପ୍ରଭୁ ସେତିକି ନିଶ୍ଚିତ ଭାବରେ ଆମକୁ ଦେବେ। ତେଣୁ କେତେ ପାଇବା ନିର୍ଭର କରୁଛି ଆମର ନିଜ ହାତରେ, ନିଜର କର୍ମ ଉପରେ, ନିଜର ସାଧନା ଉପରେ। ଆଉ ମନୁଷ୍ୟ ଜୀବନ ମହାପ୍ରଭୁ ଆମକୁ ଦେଇଛନ୍ତି ସେ ସାଧନା ପଥରେ ଆଗେଇବା ପାଇଁ, ଜୀବନକୁ ସାଧନାମୟ କରିବା ପାଇଁ। ବିନା ସାଧନା କୌଣସି ଭକ୍ତି ସମ୍ଭବ ନୁହଁ। ବିନା ସାଧନା ମହାପ୍ରଭୁଙ୍କର କୃପା ପାଇବା ସମ୍ଭବ ନୁହଁ। ଏତିକି କହି ଆଗାମୀ ସକାଳଠାରୁ 5 ଦିନ ଧରି ଆସନ୍ତୁ ଆମେ ଏ ପାଞ୍ଚରାତ୍ର କାର୍ଯ୍ୟକ୍ରମରେ ସୁନ୍ଦର ଭାବରେ ଭକ୍ତିର ସହିତ ଯୋଗଦାନ କରି ଆମର ନିଜ ଜୀବନକୁ ଧନ୍ୟ କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍। ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍। ଧନ୍ୟବାଦ।